ଏଇଟା ହେଉଛି ଜଗନ୍ନାଥଙ୍କର ସୁନାବେଶ। ଏଇଟା ହେଉଛି ନୃସିଂହ ବେଶ, ବାଙ୍କଚୂଡ଼ା ବେଶ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତାପରେ ଗଜ ଉଦାହରଣ ବେଶ। ତାପରେ ଆସିଲେ ପଦ୍ମ ବେଶ। ଏଟା ବି ମୁଁ ପ୍ରାୟ ଦେଖିନଥିଲି। ନାଗାର୍ଜୁନ ବେଶ ମୋ ମୋଷ୍ଟ ଫେଭରେଟ୍। ଜଗନ୍ନାଥ ପୁରା ମସ୍ତ ଦେଖାଯାଆନ୍ତି। ତାପରେ ସାଧ ବେଶ। ଭାଇମାନେ, ଆମେ ଏବେ ଅଛୁ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ। ତ ରାତି ଭ୍ୟୁ କିଛି ଏମିତି।
ତ କୋରାପୁଟକୁ ଆମେ ପିଜି ଷ୍ଟୁଡେଣ୍ଟ ସମସ୍ତେ ପ୍ଲାନ୍ କରିକି ଯାଇଥିଲୁ ବୁଲିବା ପାଇଁ। ତ କୋରାପୁଟରେ ଦେଓମାଳି, ଦାମନଯୋଡ଼ି ଆଉ ହନୁମାନ ବାଟିକା ଏସବୁ ସ୍ଥାନ ବୁଲି ସାରିଲା ପରେ ଆମେ ଆସିଥିଲୁ ଶାବର ଶ୍ରୀକ୍ଷେତ୍ରକୁ। ଶାବର ଶ୍ରୀକ୍ଷେତ୍ର ସେଦିନ ରାତିରେ ରହିବାର ଥିଲା। ଏସବୁ ହେଉଛି ଶାବର ଶ୍ରୀକ୍ଷେତ୍ର ଆଉଟଡୋର୍ ଭ୍ୟୁ। ଶାବର ଶ୍ରୀକ୍ଷେତ୍ରରେ ଆପଣମାନେ ପାଇବେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ସହିତ ଆହୁରି ତା ପରିସରରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ରହୁଛି। ଯେମିତି ଆପଣମାନେ ଦେଖିପାରୁଥିବେ ସବୁ ମହାଦେବମାନଙ୍କର ବିଭିନ୍ନ ରୂପ, ତା ସହିତ ଆମର ବିରଜା ମା, ଆମର ଯେତିକ ଦିବ୍ୟ ଶକ୍ତି ଆଦିଶକ୍ତି ଅଛନ୍ତି, ଆଉ ବି ଯେତିକ ସବୁ ଦେବାଦେବୀ ଅଛନ୍ତି, ତାଙ୍କର ସବୁ ପ୍ରତିମା, ତାଙ୍କର ସବୁ ଷ୍ଟାଚୁ ଅଛି। ଆପଣମାନେ ଦେଖିବେ ବହୁତ ବିରାଟ ବଡ଼ ଜାଗାଟେ। ଏଠି ଆନନ୍ଦ ବଜାର ବି ଅଛି। ଆନନ୍ଦ ବଜାରରେ ମଧ୍ୟ ଆପଣମାନେ ଦିନ ସମୟରେ ପ୍ରସାଦ ସେବନ କରିପାରିବେ। ଆପଣମାନେ ଯେମିତିକି ଜାଣିଛନ୍ତି, ଆମର ଶ୍ରୀକ୍ଷେତ୍ର ରହିଛି, ତା ସହିତ ତୁଳସୀ କ୍ଷେତ୍ର ରହିଛି, ଆଉ ଏଇଟା ହେଉଛି କୋରାପୁଟର ଶାବର ଶ୍ରୀକ୍ଷେତ୍ର। ଏହା ବି ମଧ୍ୟ ବହୁତ ଫେମସ୍, ବହୁତ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଆର ନାଁ ଅଛି। ଏଠିକି ବହୁତ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ। ତ ଆମେ ରାତି ସମୟରେ ଯାଇଥିଲୁ। ଆଉ ଜଗନ୍ନାଥ ମନ୍ଦିରକୁ ଲାଗିକି ତାଙ୍କର କୁଟୀର ମଧ୍ୟ ଅଛି, ଯେଉଁ କୁଟୀରରେ ଆପଣମାନେ ରହିପାରିବେ। ତା'ର କଷ୍ଟ ମାତ୍ର ରହୁଛି 150 ଟଙ୍କା। 150 ଟଙ୍କାରେ ଡବଲ୍ ବେଡ଼୍ ଅଛି। ଆପଣମାନେ ତାର କେମିତିଆ କ'ଣ ଭ୍ୟୁ ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ। ଭିଡ଼ିଓରେ ମୁଁ ଦେଖେଇଛି। ଆମେ ବି ସେଠି କୁଟୀରରେ ରହିଥିଲୁ ଗୋଟେ ଦିନ ପାଇଁକି। ଆମେ ସାଙ୍ଗମାନେ ସବୁ ରହିଥିଲୁ ସେଠି। ଜଗନ୍ନାଥ କୁଟୀର, ସୁଭଦ୍ରା କୁଟୀର, ବଳଭଦ୍ର କୁଟୀର, ଏଇ ଟାଇପ୍ର ସବୁ ଅଛି। ଏଇ ଦେଖନ୍ତୁ, ଆନନ୍ଦ ବଜାର ଆସିଲା। ଆନନ୍ଦ ବଜାର ଭ୍ୟୁ ଏବେ ଆଗକୁ ଆଗକୁ ଆପଣଙ୍କୁ ଅନ୍ୟ ସବୁ ଭ୍ୟୁ ଦେଖେଇବି। ଆଉ ଜଗନ୍ନାଥଙ୍କର ବିଭିନ୍ନ ରୂପ ବି ଆପଣମାନେ ଦେଖିଲେ ଭିଡ଼ିଓରେ। ଆଗକୁ ଆହୁରି ବହୁତ କିଛି ଜିନିଷ ଦେଖିବେ, ହନୁମାନଙ୍କ ଦେଖିବେ, ବହୁତ ହନୁମାନଙ୍କର କିଛି ମିରାକିଲ୍ ଜିନିଷ ବି ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ କହିବି, ଏଇଟା ହେଉଛି ଆନନ୍ଦ ବଜାରକୁ ରାସ୍ତା, ଯେଉଁଟା ଦିନ ସମୟରେ ପ୍ରସାଦ ସେବନ କରିପାରିବେ। ଏପଟେ ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି, ଯେଉଁଠି ଆପଣମାନେ ଟିକେଟ୍ କରିକି ଏଠି ପ୍ରସାଦ ସେବନ କରିବେ। ବାକି ଆପଣମାନେ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ଅଦର ସବୁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ଜଗା ଲୋକେସନ୍ କେମିତି, ଏକ ଜାଗା ବିଷୟରେ କ'ଣ କହ।
ଲୋକେସନ୍ ମାନେ ଟୋଟାଲି ଧର୍ମ ଗ୍ରନ୍ଥ ଶାସ୍ତ୍ର ସବୁ ଏଇଠି ଗନ୍ତାଘର, ସବୁ ଦେବାଦେବୀଙ୍କର ଆଶ୍ରୟସ୍ଥଳୀ ଏବଂ ଭାଗବତର ବିଭିନ୍ନ ପ୍ରକାର ଶିକ୍ଷଣୀୟ ଶ୍ଲୋକ ଗୁଡ଼ିକ ଲେଖାଯାଇଛି ସୁନ୍ଦର ଭାବରେ। ଗୋଟାଏ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ମୁଁ ତୁମକୁ ଦେଖିବାକୁ ଯାଉଛି, ଯେଉଁଟାକି ଆସନ୍ତୁ ଦେଖିଦେବା ଟିକେ ଏଇ ଶ୍ଲୋକଟା। ଦେଖନ୍ତୁ, ବର୍ତ୍ତମାନ ଆଜିକାଲିକା ପିଢ଼ି ଶ୍ଲୋକ ଉପରେ ଟିକେ ପ୍ରାଧାନ୍ୟ ଦିଆଯାଉ। ଶ୍ଲୋକଟା ଅଛି, ଜୀବ ମରନ୍ତି ଆତ୍ମସୁଖେ, ଅନ୍ତେ ସେ ପଡ଼ନ୍ତି ନରକେ। ଜୀବ ମାରନ୍ତି ଆତ୍ମସୁଖେ, ମାନେ ନିଜର ଖୁସି ପାଇଁ ଆମେ ଜୀବମାନଙ୍କୁ ମାରିଥାଉ। ଯେଉଁମାନେ ଏଇଭଳି କାର୍ଯ୍ୟ ସବୁ କରିଥାନ୍ତି, ଅନ୍ତେ ସେ ପଡ଼ନ୍ତି ନରକେ। ଅନ୍ତରେ ମାନେ ଭବିଷ୍ୟତରେ ସେମାନେ ନର୍କରେ ପଡ଼ିବାକୁ ଯାଉଛନ୍ତି ଏବଂ ନର୍କଗାମୀ ହେବାକୁ ଯାଉଛନ୍ତି।
ତାମାନେ ବୁଝିପାରିଲ ତ, ଚିକେନ୍ ମଟନ୍ ଆଷ୍ଟର ବନ୍ଦ କର। ତ ସେପଟେ ଆନନ୍ଦ ବଜାର ବାଟ ଥିଲା। ଏପଟେ କଲ୍ୟାଣୀ ମଣ୍ଡପ ଅଛି, ବାହାଘର ବ୍ରତଘର ବୋଧେ ହୁଏ ଏପଟ ସାଇଡ଼୍ରେ। ଆଉ ଏପଟେ ଜଗନ୍ନାଥ ମନ୍ଦିର ରହିଲା। ବାକି ଏଠି ଆପଣମାନେ ଆସନ୍ତୁ, ଆସିକି ବୁଲନ୍ତୁ, ଦେଖିବେ ଗୋଟେ ଗୋଟେ ଡିଟେଲ୍ସରେ। ଭିଡ଼ିଓରେ ତ ସବୁ ଜିନିଷ ଡିଟେଲ୍ସରେ ଦେଖାଇ ହେବନି।
ବହୁତ ଶିକ୍ଷଣୀୟ ଜିନିଷ ରହିଛି। କେବଳ ମନ୍ଦିର ସହିତ ବିଭିନ୍ନ ପ୍ରକାର ଶିକ୍ଷଣୀୟ କଥା ମଧ୍ୟ ଲେଖା ହେଇଛି। ଯଦି ଏଇଥିରୁ ମାତ୍ର 1% ଆମେ ଆମ ଜୀବନରେ ଲଗେଇ ପାରୁଛେ, ନିଶ୍ଚିତ ଆମ ଜୀବନରେ ବହୁତ କିଛି ସୁଧାର ଆସିବ। ବହୁତ ଆନନ୍ଦକର ଜିନିଷ।
ଆଉ ଜଗନ୍ନାଥ ମନ୍ଦିରକୁ ଆମେ ଯାଇ ଦର୍ଶନ କରୁଛୁ। ଆପଣମାନଙ୍କୁ ମୁଁ ଦେଖାଉନି, ଏଇଟା ସସ୍ପେନ୍ସରେ ରହିବ। ଆପଣମାନେ ନିଜେ ଆସିକି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥକୁ ଦର୍ଶନ କରିବେ, ପ୍ଲସ୍ ଏଇସବୁ ଜିନିଷ ଆଡ଼ିସନାଲରେ ଦେଖିବେ। ଆପଣମାନଙ୍କୁ ରହିଲା ଏଇଟା ମୋର ଇନଭିଟେସନ୍। ଭାଇମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ ଜଗନ୍ନାଥଙ୍କ ବାରେ ଏବେ ଚାଲିଛି ଆଳତି, ସେ ଚାଲିଛି। ମୁଁ ସେଠି ବସିଥିଲି, ମୋ ସାଙ୍ଗମାନେ ବି ସବୁ ବସିଥିଲେ। ତ ପୂଜାପୂଜି ଯାହା ଯେମିତି ଆଜ୍ ୟୁଜୁଆଲ୍ ଚାଲିଥିଲା, ନାମକୀର୍ତ୍ତନ ଚାଲିଥିଲା। କିନ୍ତୁ ମୁଁ ତାପରେ ନାମକୀର୍ତ୍ତନ କିଛି ସମୟ ସରିଲା ପରେ ବାହାରକୁ ଆସିଛି, ଚାଲି ଚାଲି ଠାକୁରଙ୍କୁ ଦେଖୁଛି। ରାତି ସମୟରେ ବି କ'ଣ ନନା କ'ଣ ହଠାତ୍ ଜଣେ ନନା ଆସିଲେ, ଆସି ମୋତେ ଡାକିଲେ, କହିଲେ, "ବାବୁରେ, ଆସ ଟିକେ ଇଆଡ଼େ।"
ଡାକିଲେ, ମୁଁ ଗଲି। ସେଠୁ ଗଲାବେଳକୁ ସେଠୁ ସାଙ୍ଗେ ସାଙ୍ଗେ ପୂଜା କଲେ। ମୁଁ ଆମ ଗୋତ୍ର ପଚାରିଲେ, ତାପରେ ହନୁମାନଙ୍କ ପାଖରେ ମୋ ନାଁ ପଚାରିଲେ, ପୂଜା କରିକି ମୋତେ ଫୁଲଟେ ଦେଇଛନ୍ତି ହନୁମାନଙ୍କ ମଥାରୁ ଆଣିକି। ମାନେ ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ଗୋଟେ ମିରାକିଲ୍। ମାନେ ରାତି ଟାଇମ୍ ଆସି ସମୟ ଆସି ହେଇଯିବ 9ଟା। ମାନେ ନନା ଦେଖା ହେବେ, ପୂଜା କରିକି ନାଁ ଧରିକି, ମାନେ ଗୋତ୍ର ଧରିକି, ପୁଣି ହନୁମାନ, ମାନେ ମୁଁ ଯାହାଙ୍କୁ ମାନେ କହ ଯାହା ସେ କହିଲେ ଆଉ।
ତ ଶାବର ଶ୍ରୀକ୍ଷେତ୍ରର ପରିସରଟି ବହୁତ ବିରାଟ ବଡ଼। ଆପଣମାନେ ସେଠି ସବୁ ପ୍ରକାର ଫ୍ୟାସିଲିଟି ପାଇବେ। ଆପଣ ରହିବା ପାଇଁକି ଜାଗା ପାଇବେ। ସେଠି କୁଟୀର ଅଛି, ସେଠି ସବୁ ପ୍ରକାର ଦେବାଦେବୀ ଅଛନ୍ତି। ଇଏ ହେଉଛି ଜଗନ୍ନାଥ ମନ୍ଦିରଙ୍କର ଆଉଟଡୋର୍ ଫୁଲ୍ ଭ୍ୟୁ ଆପଣମାନେ ଦେଖୁଛନ୍ତି। ଏଠି ଆଳତି ଚାଲିଥିଲା। ଆଳତି ସମୟରେ ଆମେ ପାଖାପାଖି ଅଧଘଣ୍ଟା ଖଣ୍ଡେ ବସିଥିଲୁ ସେଠି। ନାମକୀର୍ତ୍ତନ ଯଜ୍ଞ ଚାଲିଥାଏ, ମାନେ ପୂଜାପୂଜି ଯେମିତି ଯାହା ଚାଲିଥାଏ ସନ୍ଧ୍ୟା ସମୟରେ। ତ ଆମେ ସେଠି ବସିଥିଲୁ, ବଢ଼ିଆ ଲାଗିଲା। ତାପରେ ମୁଁ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଫୁଲ୍ ଭ୍ୟୁ ଦେଖାଉଛି। ଆପଣମାନେ ଯଦି ଆସୁଛନ୍ତି, ରାତି ଟାଇମ୍ରେ ରୁହନ୍ତୁ। ଦିନ ଟାଇମ୍ରେ ଭିଡ଼ ରହୁଛି, ରାତି ଟାଇମ୍ରେ ଆପଣମାନେ ଫୁଲ୍ ଭ୍ୟୁ ଦେଖିବାକୁ ପାଇବେ।
କିଛି ଏମିତି ଦେଖିବା ପାଇଁ ଆପଣମାନେ ଯଦି ଦୂରରୁ ଦେଖୁଛନ୍ତି, ବାକି ଆସନ୍ତୁ ଏ ଜାଗାକୁ ଆଉ ଏ ଲୋକେସନକୁ ବଢ଼ିଆକି ଏନ୍ଜୟ କରିବେ। ତ ଭାଇମାନେ, ଅବସ୍ଥା ପୁରା ଢିଲା। ବସ୍ରେ ଆସିଲୁ, ଏବେ ଆସି ପହଞ୍ଚିଗଲୁ କୋରାପୁଟ ଟାଉନରେ। ଏବେ ଅଛୁ ଜଗନ୍ନାଥ କୁଟୀର। ଶାବର ଶ୍ରୀକ୍ଷେତ୍ର ଜାଣିଥିବେ ତ, ସେ ଆସୋସିଏସନ୍ ବାଲାଙ୍କର ଅଛି ଜଗନ୍ନାଥ କୁଟୀର। ତ ଆମର ରୁମ୍ ନମ୍ବର ହେଉଛି କେତେ? 26 27।
26 37।
26 37, 26।
ଏଟା ରହୁଛି କିଛି ଆଉଟଡୋର୍ ଭ୍ୟୁ। ଲେଫ୍ଟ ସାଇଡ଼୍ରେ ରହୁଛି ଜଗନ୍ନାଥ ମନ୍ଦିର। ଏଠି ରହୁଛି ତାଙ୍କର ଆସୋସିଏସନ୍ ବାଲାଙ୍କର ଜଗନ୍ନାଥ କୁଟୀର, ସୁଭଦ୍ରା କୁଟୀର, ବଳଭଦ୍ର କୁଟୀର। ଆଉ ସବୁ କୁଟୀରରେ ପାଖାପାଖି 10-15ଟି ରୁମ୍ ରହୁଛି। ଏଇଟା ଆଜବେଷ୍ଟ ଘର। ଆଉ ବାକି ଭିତର ଭ୍ୟୁଟା କିଛି ଏଇ ଟାଇପ୍ର। ବେଡ଼ସିଟ୍ ଟିକେ ମଇଳା ଥିଲା, ତାକୁ କହିଲା ପରେ ସେ ଚେଞ୍ଜ କରିଦେଇଥିଲେ। ବାକି ଏଠି ଚାର୍ଜିଂ ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆପଣମାନେ ବାହାର ପୋର୍ଟରୁ ଏକ୍ସଟର୍ନାଲ୍ ୱେୟାର ଦ୍ୱାରା ନେଇକି ଚାର୍ଜିଂ କରିପାରିବେ। ଟିକେ ଚାର୍ଜିଂ ପାଇଁ ଇସ୍ୟୁ ହେବ।
ରୁମ୍ ଭଡ଼ା ରହୁଛି 150 ଟଙ୍କା। 2 ଜଣ ରହିଲେ।
2 ଜଣ ତମେ ଆଡ଼ଜଷ୍ଟ କରିକି ତିନି ଜଣ ଖର୍ଚ୍ଚ ରହିପାରିବ, ଜଣ କରି ଖଟ।
ରହିପାରିବେ ନାଇଁ, ତାଙ୍କର କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଦୁଇ
କହିବ ଟିକେ ତାଙ୍କୁ କହିଦେଇଛି।
ଚାର୍ଜର ପଏଣ୍ଟ ନାହିଁ।
ଚାର୍ଜର ପଏଣ୍ଟ ନାହିଁ ନା? ରୁମ୍ରେ ତ ନାହିଁ ଆଉ।
ସେ ଗୋଟେ ଦୁଃଖର କଥା କି ଚାର୍ଜିଂ ପଏଣ୍ଟ ନାହିଁ।
ଗୋଟେ
ପଏଣ୍ଟଟା ନାହିଁ। ଦେଖାଯାଉ କ'ଣ ହେଉଛି।
ଯଦି ଟ୍ରାଏ କରିବେ, ରାତିରେ ରହିବେ, ତାହେଲେ ରାତିରେ ଆସନ୍ତୁ। ପୁରା ଶାନ୍ତି ସୁକୁନ ଲାଗିବ, ବଢ଼ିଆ ଲାଗିବ। ଆରାମସେ ବି ସବୁ ଜିନିଷ ଦେଖିପାରିବେ। ଦିନ ଟାଇମ୍ ମୁଁ ତ ଜାଣିନି। କାଲି ଆମେ ମେ ବି ଏଠି ଅନ୍ନପ୍ରସାଦ ଖାଇବାର ପ୍ଲାନ୍ ଅଛି, ତ ଏଠି ମେ ବି ଆସିପାରୁ ଅନ୍ନପ୍ରସାଦ ଖାଇବା ପାଇଁ। ଦେଖାଯାଉ ଲୋକ କେତେ ଭିଡ଼ ରହୁଛନ୍ତି, କାଲି ଗଲେ ଜଣାପଡ଼ିବ। ବାକି ଏବେ ରାତି ଟାଇମ୍ରେ ଆସିବ, ମଜା ଲାଗିବ ପୁରା। ଲାଇଫ୍ କିଛି ସମୟ ପାଇଁ ଆପଣ ବାହାର ଦୁନିଆରୁ ପୁରା ଭୁଲିଯିବେ। ଠିକ୍ ଅଛି, ଏଇଟା ଥିଲା ଟୋଟାଲ୍ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଭ୍ୟୁ। ଆସିକି ଆପଣମାନେ ରିଏଲି ଏନ୍ଜୟ କରନ୍ତୁ। ରହୁଛି, ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।